ମର୍ଣ୍ଣିଂ। ତ ଚାଲ, ଆଉ ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଦେଖିବା, ଆଜି ତ ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆଜି କ'ଣ ସ୍ପେଶାଲ୍ ହେଇଛି ଆଉ କ'ଣ କ'ଣ ସବୁ ସ୍ପେଶାଲ୍ ହେବ, ତ ଚାଲ ଦେଖିବା। ଆଉ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କାହିଁକିନା ମୁଁ ତ ପୂଜା ସାରିକି ଆସିଲିଣି ହେରି, ଆଉ ପେକି ମାର ମୋର ପୁରା ଖାଇ ପିଇକି ରେଡ଼ି ହେଇକି ଦେଖିପାରିବେ କେମିତି ବୁଲୁଛି। ତ ଦେଖିପାରି, ଆଉ ଏବେ ଅଳ୍ପ ଟିକେ ଦହି ପକେଇଦେବା, ବାକି ତ କାଲି ଫୁଟେଇବା। ସେ କାଲି ଆଉ ଦହି ପକେଇଲେ ହେଇଯିବ ଠିକ୍। ପାଣି ଟିକେ ଅଛି ଅଧିକ, ତ ସେଥିପାଇଁ ଇଏ ହେଉଛି ଭିଜିଯିବ କରି। ତ ଦହି ପକେଇଦେଲି, ଟିକେ ପାଣି ଅଛି, ତ କାଲି ପାଣିକି ନିଗାଡ଼ିକି ଏଥର ବେଶୀ ପାଣି ଦିଆହେବନି, ଖାଲି ପାଣି ନିଗାଡ଼ିକି। ଆଉ ଏଠି ଦେଖିପାରିବେ ଦହିଟା ଆଉ ଟିକେ ବସିବ, ତ ଦହିଟାକୁ ବସିଗଲା ପୁଣି ତାପରେ ସବୁ ଦହି ଢାଳିଦେବା, ସେଥିରେ ବଢ଼ିଆ ହେଇଯିବ। କାଲି ତ ମୁଁ ଆପଣଙ୍କୁ ରେଡ଼ି କରିକି ଦେଖେଇବି ସବୁ। ଦହିବରା ପାଇଁ ଦହି ରେଡ଼ି, କରେଇ ବି ମୁଁ ନେଇଯାଇଛି, ଏଥିରେ ତ ପୁରା ଭିଜିକି ଅଛି ସେ। ଏଠି ସେଉ ବି ବେସନ ଗୋଳିକି ରଖିଦେଇଛି, ତାକୁ ହେଇଛି। ଦେଖିବା ପିଲାଙ୍କ ପାଇଁ ହେବ ଯଦି ବରା ଦୁଇଟା ପକେଇବା। ଆଉ ଭୃଷଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, ଚାଲ ରେଡ଼ି କରିଦେବା। ଆଉ ଫୁଟେଇ ବି ଦେଲି। ତେବେ ଚାଲ ଦହିକି ଢାଳିଦେବା। ହଁ, ପକଉ ପକଉ, ତା କଥା ମାନେ ବୁଝୁଛି ରହ। ଦେଖିବା, ଦହିବରା ରେଡ଼ି। ଏବେ ଚାଲ ଆଳୁଦମ ପାଇଁ ପ୍ରସ୍ତୁତ କରିବା ଆଉ ସେଉ ପାଇଁ। ଦେଖିପାରିବେ, ଆଳୁଦମ ପାଇଁ ଆଳୁ ବସିଗଲା, ତେଲ ବସିଗଲା ସେଉ ପାଇଁ, ଆଉ ନଳି ପକେଇବା ପିଲାଙ୍କ ପାଇଁ। କ'ଣ ହେଲା କ'ଣ? ଦେଖିପାରିବେ, ଛାଣିକି ଥୋଇଛି, ଆଉ ଛାଣୁଛି, ଆଉ ସବୁଟା ହେବ। ଦେଖିପାରିବେ, ନଳି ତ ଛଣା ସରିଲାଣି। କ'ଣ ହେଲା ମା? ଡବାରେ ସେ କେଉଁଠି ଅଛି କି? ରହିଗଲା। ଆଉ ସେଉ ଛାଣୁଛି, ଅଳ୍ପ ଛାଣୁଛି, ସେ ଛାଞ୍ଚଟା ଢିଲା ଅଛି ତ ଏଥିରେ ଅଳ୍ପ ହେଉନି। ଚାଲ, ଆଉ ଆଗେ ମସଲା କଷେଇ ହେଉଛି। ଛାଞ୍ଚଟାକୁ ସମସ୍ତେ ନେଇକି ବଡ଼ି ପକେଇ ପକେଇ ପୁରା ଢିଲା କରିଦେଇଛନ୍ତି। ତାହେଲେ କହୁ କହୁ ସେ ଗଳି ପଡ଼ୁଛି ଗୋଟେ। ଚାଲ, ଅଳ୍ପ ହେଇଛି, ଆଉ ଦେଖିବା ଛାଣିକି ଆଉ ଛାଣିବା। ଆଳୁଦମ ରେଡ଼ି।
ଗାଧେଇକି ନୁହଁ, ଏଇ ଗାଧେଇକି ସେ ବାଲି ସିମେଣ୍ଟ ଫେଣ୍ଟା ଅଛି, ଦେଖ, ଘର କାମ ଶିଖ।
ଏବେ ଚାଲ, ଚୁଣ୍ଟିଆ ପାଇଁ ଦହିବରା ବଢ଼ା ହେଇଗଲା। ଏବେ ଆଳୁଦମ ଥୋଇଦେବା, ଏଥିରେ ରେଡ଼ି କରିକି ତାକୁ ଦେଇଦେବା। ବାପାଙ୍କ ପାଇଁ ତ ବଢ଼ା ହେଇଗଲା।
ଆମର ଦିଟା ସେ ସବୁ ଯାକ ଦଉଥିଲା, ମୁଁ ନାହିଁ କଲି। ମୁଁ କହିଲି
ଗୋଟାଏ ଜାଣିବେ, ଦୁଇଟା କରିବୁ ସବୁ, ସେଟା କିଛି ଦରକାର ନାହିଁ।
ଏଇଟା ଦେଇଛନ୍ତି। ମୁଁ ନା ଏଇଠି ସିଏ ତାର କାହାକୁ ଦଉନି, ମାନେ କାହାକୁ ଦେଇନି ବୋଲି ଆଜି ଭଲ ଅଛି ତାର। ଦହି ଦେ ଟିକେ, ଦହି ଦେ। ଏଇଟା ତାର ଥାଉ।
ସେ କହୁଛି, କହିଲା ଆଉ ତ ବଢ଼ିକି ଛାଣୁନା, ଆଉ ପଡ଼ିଛି ଏମିତି ଆଉ।
ଦେଖିପାରିବେ, ହେଇଗଲା ଦହି। ସେ ବାପା ଆଳୁଦମ ଖାଇବେନି ତ ସେଇଥିପାଇଁ ଦହିବରା ଆଉ ସେଉ ପିଆଜ ପୁରା ରେଡ଼ି।
ଆଁ ଆମର ଢିଲା ହେଇଯାଇଛି।
ଧନିଆ ପତ୍ର ଯୋଉଠି ଏଠୁ ଆଣିଲୁନି ନେଇଛି ଚାମଚ ପକେଇକି। ତ ଦହିବରା, ଗରମ ଗରମ ଦହିବରା ଆଳୁଦମ ରେଡ଼ି। ସେ ବ୍ୟାଗ ରେଡ଼ି ହେଇଗଲା। ବାପା ତ ଖାଇକି ଗଲେଣି, ବାପା ତ ଆଳୁଦମ ଖାଇଲେନି। ଆଉ ଏବେ ବୋଉ ପାଇଁ ରେଡ଼ି କରିଦେବା।
ମତେ ସେଉ ବେଶୀ ଦେନି, ସେଉ ବଣ୍ଟି ଦରକାର ନାହିଁ। ପଡ଼ିବ ପଡ଼ିବ
ରହ ମା, ରହ ରହ ରହ।
ପଡ଼ିବ।
ଏତିକି ସବୁ ତୋର।
ହଁ, ଆଉ ଦେମି।
ହଉ ଚାଲ। ତ ଦେଖିପାରିବେ, ସମସ୍ତେ ତ ଖାଇସାରିଲେଣି ଆଉ ବୋଉ ଏବେ ଖାଉଛି। ବୋଉ, ଆଳୁଦମ ଦହିବରା କ'ଣ ହେଇଛି? ଟେଷ୍ଟ କ'ଣ ହେଇଛି?
ଭଲ ହେଇଛି।
ବାପା ଖାଇଦେଇକି ପଳେଇଲେଣି, ସିଟୁ ବି ଖାଇସାରିଲାଣି ଆଉ ବୋଉ ଖାଉଛି। ଯାହା ଧରିକି ଉଖୁଡ଼ା ଖାଉଛି। ତ ଦେଖିପାରିବେ, ଏଇଟା କାଲିଠୁ ରେଡ଼ି କରିଥିଲି ଆଉ ସମସ୍ତେ ତ ନାସ୍ତା କରିସାରି ଦହିବରା, ଆଳୁଦମ, ତ ସେଉ। ତ ଚାଲ ଏବେ ରେଡ଼ି କରିଦେବା। ସମସ୍ତେ ତ ଖାଇଛନ୍ତି ଆଉ ମୁଁ ଖାଇନି, ତ ଏବେ ଚାଲ ରେଡ଼ି କରିକି ନେଇଯିବା।
ପାଇପ୍ ପଡ଼ିବ।
ଝିଅ ତ ହେଇଗଲା ରେଡ଼ି। ଖାଲି ପିଆଜ ଆଉ ସେଉ ପକେଇବା। ଆଳୁଦମ ଦହିବରା ପୁରା ରେଡ଼ି। ତ ଏବେ ଚାଲ ଖାଇବା। ସନ୍ଧ୍ୟାରେ ସ୍ପେଶାଲ ହେଉଛି ଆଳୁଦମ ଆଉ ଦହିବରା। ସମସ୍ତେ ତ ଖାଇସାରିଲେଣି, ସମସ୍ତେ କହିଲେ ଟେଷ୍ଟ ଭଲ ଅଛି, ବଢ଼ିଆ ଟେଷ୍ଟ ହେଇଛି। ତ ଚାଲ ଏବେ ଆମେ ଖାଇଦେବା। ଦହିବରା ଶେଷ। ଦେଖିପାରିବେ ବନ୍ଧୁଗଣ, ଆମର ଖାଇକି ରେଡ଼ି ହେଇଛନ୍ତି। ବାଇଆଣୀ ଜମା ନିଦ ମାଡ଼ୁନି। ଗୋଟେ ତଉଲିଆ ପିନ୍ଧିକି ବୋହୂ ହେଇକି ମୁଣ୍ଡରେ କେମିତି ଲୁଗା ଦେଉଛି ଦେଖିବା। ମୁଣ୍ଡରେ ଲୁଗା ଦେଇକି ବୋହୂ ହେଇକି ଗାଡ଼ି ଧରିକି ଖେଳୁଛି। ବହୁତ ଦିନ ପରେ ଚୁଲି ଆଳୁ ପୋଡ଼ା ଇଏ ବୋଉ ପୋଡ଼ିକି ଥୋଇଛି, ବାଇଗଣ ଟମାଟୋ ସବୁ ପୋଡ଼ିକି ରଖିଛି। ତ ଆଜି ପଖାଳଟା ପୁରା ସ୍ପେଶିଆଲ ହେବ।
ହୁଁ।
ଦେଖିପାରିବେ,
ଆଳୁ ଗୁରା ପୁରା ଖରାପ ହେଇଯାଇଛି କହୁଛି।
ମାଛ ଝୋଳ କରିସାରିଲାଣି, ଆଉ ମାଛ ଭାଜିକି ଥୋଇଛୁ ବୋଧେ ଏପଟେ।
ଚାଉଳ ଗୁଣ୍ଡ ହେଇଯାଇଛି। ଭଲ ଚାଉଳ ଦବନି, ଭଲ ନୁହଁ ନା, ଯେତେ ଶୁଖେଇଲେ ବି ହବନି।
ଯାହାକି ଦେଖିପାରିବେ, କଣ୍ଢେଇ ମା ଆମର ଖାଇ ଦେଇକି, ବୋଉ ଖୁଆଇ ଦେଇଛି, ଖାଇ ଦେଇକି ଚୁଟିନି ବକର ବକର ହେଉଛି। ମାଛ ଭାତ ଡାଲି। ପେଚି ମା ଆମର ଡାଲି ଖାଇଲାନି, କହିଲା ନା ଆମେ ଖାଇବେନି, ସେ ମାଛ ଭାତ ଖାଉଛି। ହେଁ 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 ହେଁ। ବାଇଆଣି। ତ ଦେଖିପାରିବେ, ଡାଲି, ଆଳୁ ତରକାରୀ, ପଖାଳ ଭାତ, ମେନ୍ ସ୍ପେଶିଆଲ କୋଳି ଆଉ ଲଙ୍କା, ପୁରା ଟୁପୁରି ବାଇଗଣ ପୋଡ଼ା, ଆଉ ଆଳୁ ତିନିଟା ଦେଇଛି ବୋଉ, କାଳେ ଯୋଡ଼େ ବାଇଗଣ, ଆଳୁ ତିନିଟା, ଟମାଟୋ, କାନ୍ଦିଆ ସବୁ। ବୋଉ ଆମର ଟିକେ ମାଛ ଭାତ ଖାଉଛି। ମାଛ ଝୋଳ ଆଉ ଭଜା ମାଛ, ଭାତ, ଖଟା। ତ ଆମେ ଚାଲ ଏବେ ଖାଇଦେବା।
ଝୋଳଟା ଭଲ ହେଇଛି।
ସୋରିଷ ଝୋଳ ତ ଭଲ।
ସୋରିଷ ନୁହଁ, ସବୁ ମିଶିଛି ତ, ଟିକେ ସୋରିଷ ଅଧିକା ଆଉ।
ହେଇନି ତ, ସମସ୍ତେ କରୁଛନ୍ତି ଆଜିକାଲି।
ତାପରେ ମାଛରେ ନୁହଁ, ଆମ୍ବୁଲଟା ପଡ଼ିଲେ।
ଆମ୍ବୁଲ ପଇଲେ ଟେଷ୍ଟ ହେବ ମାଛ।
ସେତେବେଳେ ମା ହେରିକା ସବୁ ଆମ୍ବୁଲ ପକାନ୍ତି, ଆଜିକାଲି ଟମାଟୋ ପକାଉଛନ୍ତି ସମସ୍ତେ।
ଲଙ୍କା ଦେଇଛୁ ବୋପା ମାରେ, ରାଗ ହେଇଥିବ ଜବର। ବାଇଗଣ ଦେଖିଥିଲୁ? କଷି ବାଇଗଣ ଗୁଡ଼ାକ।
ବାପା କହିଲେ ମୋତେ ଗୋଟେ, ମୁଁ କହିଲି ହଁ ନିଅ।
ସେ ବାଇଗଣ ପୋଡ଼ା ଭଲ ପାଆନ୍ତି ଆଉ।
ମୋର ଆଳୁ ମନେ ନାହିଁ ଦେବାକୁ। ଆଳୁ ପୋଡ଼ିଲେ ସେ ଦେଖିଲେ କହିବେ ମୁଁ ଖାଇବିନି।
ଆଳୁ ପୋଡ଼ା ଦବୁନୁ।
ନାଇଁ, ତାଙ୍କ ମନ ଖାଇଦେବେ ଟିକେ।
ତ ଦେଖିପାରିବେ ଅଣପାଣିଟା କେତେ ସ୍ପେଶିଆଲ୍ ହେଇଛି, ଟେଷ୍ଟ ବି ବଢ଼ିଆ ହେଇଥିବ। ଟେଷ୍ଟ ବଢ଼ିଆ ହେଇଥିବ, ଚାଲ ଖାଇଦେବା। ଚୁଲି ପୋଡ଼ାର ଯେଉଁ ଟେଷ୍ଟ, ସେଟା ଗ୍ୟାସ୍ ପୋଡ଼ାରେ ନଥିବ। ପୁଣି ଆଳୁ ପୋଡ଼ା ମୁଁ ବହୁତ ଦିନ, ପୁରା ବର୍ଷେ ପାଖାପାଖି ହେବଣି ଆଳୁ ପୋଡ଼ା ମୁଁ ଖାଇନି। ତ ବର୍ଷେ ପରେ ଯାହା ଆଳୁ ପୋଡ଼ା ଗାଁକୁ ଆଇଲି ବୋଲି ମିଳିଲା। ଧର ପୁଣି ବରକୋଳି ଲୁଣ ପଡ଼ିଛି, ପୁରା ଭିଜି ଯାଇଛି, ଆହୁରି ବଢ଼ିଆ ଲାଗୁଛି। ଚାଲ ଏବେ ଆମେ ଖାଇଦେବା। ତୁ
ମୁଁ କିଛି ଖାଇନି।
ଖାଇବୁନୁ? ଆଉ କ'ଣ ପାଟିରେ ନାଗିଛି? ଅଣ୍ଡା ଫଣ୍ଡା ଖାଉଥିଲୁ, ଭାତ ଖାଉଥିଲୁ।
ଆଉ ଟିକେ ଖାଇଦେ।
ଯା ଟିକେ ଅଣ୍ଡା ଖାଇଦେ, ଭାତ ନ ଖାଇଲେ ନାହିଁ ଆଉ।
ଟିକେ ଖାଇଦେ।
ତ ସନ୍ଧ୍ୟା ହେଲା ମାନେ ମ୍ୟାଡ଼ାମକୁ ଗୁମା ମାଡ଼ୁଛି, ହେଲେ ଗାଧେଇ ବୋଉ ପୋଛା ପୋଛି କରିଦେଇଥିଲା, ପ୍ୟାଣ୍ଟ ସାର୍ଟ ଭଲ ପିନ୍ଧିକି ରେଡ଼ି ହେଇଯାଇଛି। ଆଉ ଏ ତତେ କହିଲା ଥଅଟାଇ, ମୁଁ ଉଠିବି ଦେଖିବୁ କି? ଆଁ କଣ୍ଢେଇ, ମୁଁ ଉଠିବି କି ନା? କେବେ କଥା ସେ ଶୁଣିବନି, ଟୋଟାଲ କଥା ଶୁଣି।
ପିନ୍ଧିବୁ ଆଇଁଷ।
କଣ୍ଢେଇ ମା ମୋର ପିନ୍ଧିବି ଭଲ ଲୁଗା। ତୁ ଆଇଁଷ ଖାଉଥିଲୁ ମା, ଅଣ୍ଡା ସିଝା ଖାଇଛୁ, ଭାତ ଖାଇଛୁ, ଲଗାନି କହିଲି ନା। ମୁଁ ନ ଉଠିଲେ ସେ ଶୁଣିବନି ଜମା। ସେ ଗୋଟେ ଭାଜି ଖାଉଛି।
କହିଲି ବା, ତୁ ଆଇଁଷ ଖାଇଛୁ, ଭାତ ଖାଇଛୁ ବୋଲି କାଇଁ ଲାଗୁଛୁ?
ଆଉ ଦି ଅଣ୍ଡା ନେ।
ଯା, ଅଣ୍ଡା ଆଉ ଟିକେ ଦଉଚା।
ଆ।
ଆଉ ଥରେ ଥରେ ଅଣ୍ଡା ଆଣିକି ଆସିବୁ। ତ ଭାତ, ଅଣ୍ଡା ସିଝା, ଆଳୁ। ମ୍ୟାଡ଼ାମ୍ ଆମର ଖାଉଥିଲା, ଖାଇସାରିଲାଣି, କହିଲା ଆଉ ଖାଇବିନି। ଆଉ ଯୋଡ଼େ ନ ଯା, ଖାଲି ଅଣ୍ଡା ସିଝା ଖଣ୍ଡେ ଆଣିକି ଆସିବୁ।
ଖାଇବିନି।
ଆଉ ଯା, ତୋ ଇଚ୍ଛା, ନ ଖାଇଲେ ନାହିଁ, ଯାଇ ପଳେଇ। ଇଟଲି ପିଠା ଆଉ ଏଇଟା ପିଆଜ ଲଙ୍କା ପିଠା।
ହଁ, ଜାଣିନି।
ହଁ, ହେଲା, ସିଧା। ହଁ,
ସିଧା କରୁନୁ।
ଆଉ ଇଏ ହେଉଛି ଆଳୁଦମ। ଚାଲ ଖାଇଦେବା। ହଁ, ଆଉ ସମସ୍ତେ ତ ଇଟଲି ପିଠା।
ତତେ ପରା କହିଲି କୋଳିରେ ଲାଗିବୁନି ଜମା ବୋଲି।
ଚିଣ୍ଟୁ ଆମର କ'ଣ ଭାତ ଫାତ ଖାଇକି ଯାଇଛି, ସେ ଦିନ ଯାକ ଖାଇନଥିଲା।
ହଁ, ଚା ଚା କୋଳି ବାବୁ, ଚା ଚା ଚା। ହଁ,
ପଚିମା ଆମର। ମା, ତୁ କ'ଣ ଅଣ୍ଡା ଖାଇଥିଲୁ?
ହଁ।
ଅଣ୍ଡା ଖାଇଥିଲୁ? କେତେଟା ଅଣ୍ଡା ଖାଇଲୁ?
ଯୋଡ଼ାଏ ଖାଇଛି, ଯୋଡ଼ାଏ।
ହଁ, ସେ ଦୁଇଟା ଖାଇଛି, କଣ୍ଢେଇ ଦୁଇଟା ଖାଇଛି।
କେଶର ଖାଉନି।
ତରକାରୀ ପଡ଼ିବ ମା, ତରକାରୀ ପଡ଼ିବ। ହଁ, ଖା ଖା।
ସେଟା ବାବା, ସେଟା ବଡ ବାବା, ଶାନ୍ତିରେ ସବୁ ତରକାରୀ।
ଟିକେ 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 ପଡ଼ିବ।
ବଡ଼ ବାବା ତତେ
ମୋ ବା ଆଗରେ ଖାଇ।
ହଁ ଲୋ, ଖାଇଦେ ପିଠା, ଖାଇଦେ। ହଁ, ପିଠା ଖାଇଦେ, ଖାଇଦେ।
ବା ସାଙ୍ଗରେ ଖାଇଦେଲେ ପଚି।
ଏ ଝିଅ, ଖାଇଦେବୁ? ହଁ, ଖାଇଦେ, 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 ପାଣି ପିଇଦେ।
ପିଟୁ ତ ତରକାରୀ ଏ ପକେଇଦେବି ରେ।
ଆଉ ଚୁପ୍।
ଏଇଟା ବି ବ୍ଲୁ କଲର।
ତୁ ଆମର ଖାଇଦେବୁ, ଖାଇଦେ ଯେ, ଖାଇଦେ, ଏଠି ଖାଇଦେ। ହୁଁ, ତରକାରୀ ଥାଉ, ଖା ଖା, ହାତ ଲାଗିବ, ଖା, ଥାଉ, ଖା, ଏଇଠି ଅଛି, ଖା।
ଏଇ।
ଖା କହିଲି ନା। ହଁ, ଥାଉ, ଥୋଇଲି ଥୋଇଲି, ଖା। ଖାଉନୁ, ଖାଇଦେ, ଖାଇକି ପାଣି ପିଇ। ମା, ପୋଡ଼ୁଛି, ଖାଲି ପିଠା ଟିକେ ଖାଇଦେ। କାଲି ଖାଲି ପିଠା ଟିକେ ଖାଇଦେ। ପୋଡ଼ୁଛି, ଖାଲି ପିଠା ଟିକେ ଖାଇଦେ। ପୋଡ଼ିବନି, ଖାଲି ଟିକେ ଖାଇଲେ ପୋଡ଼ିବନି। ଖା, ଏଇଟା ଧରୁଛୁ କାହିଁକି? ସିଏ କୁଆଡ଼େ ଯିବ, ବାହାନା ମାରନା, ତୁ ଖା ନେ। ହଁ, ଏଇଟା ଖାଲିଟା, ହଁ, ଏଇଟା ଖାଲିଟା ଖାଇଦେ, ପଡ଼ିବନି ଆଉ। ହଁ, ତରକାରୀ ବହୁତ ରାଗ ହେଇଛି, ମଡ଼େଇ ମଡ଼େଇ ଖାଉଛି, କାନ୍ଦୁଛି। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣ ଦେଖିଲେ ସଣ୍ଡେରେ ସ୍ପେଶାଲ୍ କ'ଣ ହେଇଥିଲା। ସଣ୍ଡେ ସ୍ପେଶାଲ୍ ତ ଆଳୁଦମ ଦହିବରା ହେଇଥିଲା ନାସ୍ତାରେ, ଆଉ ଲଞ୍ଚରେ ତ ମାଛ ଭଜା, ମାଛ ଝୋଳ ହେଇଥିଲା। ଆଉ ମୋ ପାଇଁ ତ ସ୍ପେଶାଲ୍ ହେଇଥିଲା ସବୁ ଚୁଲି ପୋଡ଼ା, ବାଇଗଣ, ଟମାଟୋ, ଆଳୁ। ମାନେ ବହୁତ ଦିନ ପରେ, ମିନିମମ୍ ବର୍ଷେ ପାଖାପାଖି ହେଲାଣି, ବର୍ଷେ ପରେ ହେଲାଣି ମୁଁ ଆଳୁ ପୋଡ଼ା ଖାଇନଥିଲି। ସେ ପୁଣି ଗାଁକୁ କେତେବେଳେ ଆସିଥିଲି ତ ତା କେତେବେଳେ ପୋଡ଼ା ଖାଇଥିବି, କ'ଣ ହେଇଥିବ ଠିକ୍ ନାହିଁ, କାହିଁକିନା ମୁଁ ବର୍ଷେ ହେଲାଣି ପୋଡ଼ାପୋଡ଼ି ଖାଇନଥିଲି। ଆଉ ମାନେ ପୋଡ଼ାପୋଡ଼ି ବୋଲେ ଆଳୁ ପୋଡ଼ା ମୁଁ ଖାଇନଥିଲି। ଆଉ ତ ସଣ୍ଡେରେ ଖାଇକି ବହୁତ ପୁରା ଖୁସି ଲାଗିଲା। ମାନେ ଟେଷ୍ଟ ତ ବହୁତ ଭଲ ଥିଲା, ପୁଣି ଯେଉଁଠି ପାଚିଲା କୋଳି ପକାଇ ଦେଇଥିଲି, ତା ଟେଷ୍ଟ ଆହୁରି ବଢ଼ିଯାଇଥିଲା ଆଉ ବହୁତ ଟେଷ୍ଟ ବି ଲାଗିଲା। ପଖାଳ ଭାତ ତ ମୋର ଡେଲି ଖାଇବା, କିଛି କଥା ନାହିଁ। ଆଉ ସେଥିରେ ଯେଉଁ ଅଣପାଣିଟା ହେଇଥିଲା, ଆହୁରି ବଢ଼ିଆ ଲାଗିଲା। ସେଦିନ ତ ବହୁତ ସିଝା ସିଝି ଅଣପାଣି କରିଥିଲା, ଯେତିକି ଟେଷ୍ଟ ଲାଗୁଥିଲା, ପୋଡ଼ାପୋଡ଼ିଟା ତାଠୁ ଆହୁରି ବହୁତ ଟେଷ୍ଟ ଲାଗୁଥିଲା।
ହେଇ ବୁଚା
ତ ଚାଲ, ଆଉ ନାସ୍ତା ତ ଦହିବରା ଆଳୁଦମ ହେଇଥିଲା।
ପାଲାନ
ଲଞ୍ଚରେ ତ ଆପଣମାନେ ମୋ ପାଇଁ ପଖାଳ, ସମସ୍ତଙ୍କ ପାଇଁ ମାଛ ଭଜା, ମାଛ ଝୋଳ, ଆଉ ପିଲାମାନଙ୍କ ପାଇଁ ପୁଣି ସନ୍ଧ୍ୟାବେଳକୁ ଅଣ୍ଡା ସିଝେଇ ଦେଇଥିଲି।
ଯାଉ ଯାଉଛି। ଯାଉଛି ତ ଯାଉଛି କଣ
ତ ଚାଲ, ଆଉ କ'ଣ କହିବା, ତ
ବାଡ଼ି ନାନୀ ବୁଚା।
ଆପଣମାନେ ତ ଦେଖିଲେ କି ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
କଲଉଚା
ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ।
ବାଲଉଚା।
ତ ଚାଲ, ଆଉ ମୋର ତ ଦିନ ବି ସରି ସରି ଆସିଲାଣି କି ମୁଁ ମାନେ ଏଥର ତ ଆଉ ଦିନେ 2 ଦିନ ରହିଲା ହାଇଦ୍ରାବାଦ ରିଟର୍ଣ୍ଣ ପାଇଁ।
ଯାଉଥାଉ। ଯାଉଥାଉ। ଯାଉଛ।
ତ ଚାଲ, ଆଉ ଆଜି ଭିଡ଼ିଓଟା ବି ମୁଁ ଏତିକି ରଖୁଛି।
ଏଇଟା ଯାଉଛ ଏଇଟା।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।